ଇଷ୍ଟର୍ନ ବ୍ଲୁର ଯିଏ ଆମର ଅଛନ୍ତି ଚରିତ୍ର ଅଭିନେତା, କମେଡ଼ିଆନ, ସବୁ ଚରିତ୍ରରେ ନିପୁଣ ବିଜୟ ବେହେରା, ବିଜୁ ନାମରେ ବେଶ ପରିଚିତ। ଆଜି ଗୋଟେ ଆପଣ ଦେଖୁଥିବେ ତାଙ୍କୁ ଗୋଟେ ଫାଦର ଗେଟଅପ୍ରେ, ଯିଏକି ଆଣ୍ଟି ଫାଦର ଅଛନ୍ତି। ଆଉ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଚରିତ୍ର ବିଷୟରେ। ବିଜୟ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର, ଆପଣ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି।
ଆପଣଙ୍କର ଏଇ ଚରିତ୍ର ବିଷୟରେ ଆଜି ଦର୍ଶକଙ୍କୁ କୁହନ୍ତୁ।
ଆଜି ଚରିତ୍ରଟା ହେଉଛି ମୁଁ ଗୋଟେ ଭିଲିଆନ କହିଲେ ଚଳେ, ଯେ ଫାଦର ଭିଲିଆନ କହନ୍ତି, କ୍ରିକେଟ ଭିଲିଆନ, ମାନେ ସବୁ ଗୁଡ଼ା କଥା ନଥିବ ନଥା କରିକି ସମସ୍ତଙ୍କୁ ହଇରାଣ କରିବ ତାର ଉଦ୍ଦେଶ୍ୟ।
ଆଗରୁ ଆପଣ ପିକେ ଗୋଟେ ଚରିତ୍ର, ଗୋଟେ ପିକେ ଟାଇପ୍ର ଗୋଟେ ଗେଟଅପ୍ର ଥିଲେ, ସାରଥୀ ବାବା, ଆଣ୍ଠୁଆ ଗୋପାଳ, କେତେ କ'ଣ ଚରିତ୍ରରେ କମେଡ଼ି ହାସ୍ୟ କଳାକାର ଭାବରେ ଅନେକ ଚରିତ୍ରରେ ଅଭିନୟ କରି ଏଥରକ ଆପଣଙ୍କୁ ଗୋଟେ ଭିନ୍ନ ଗେଟଅପ୍ରେ ଦର୍ଶକ ଦେଖୁଛନ୍ତି, କ'ଣ ଦର୍ଶକମାନଙ୍କୁ କହିବେ?
ନା, ସେଇଟା ମୁଁ ତ ପିକେ କରିଥିଲି, ଟିକେ ଭୁଲ ହେଇଗଲାରେ ଦର୍ଶକ ଦେଖିଛନ୍ତି। ଆଉ ମୋବାଇଲ ମଣ୍ଡରେ ସୁନାମୁକୁଟରେ କରିଥିଲି ସାରଥୀ ବାବା, ଯେଉଁଟା ସେଟା ହେଇଯାଇଥିଲା, ଗୋଟେ ହେଇଯାଇଥିଲା। ଏଥରକ ଗୋଟେ ପଡ଼ିଛି ଫାଦର ଭିଲିଆନ। ମୁଁ ଭାବୁଛି ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ନିଶ୍ଚିନ୍ତ ମୋତେ ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫାଦର ଭିଲିଆନ କରୁଛି ଗୋଟେ।
ଆପଣ କିନ୍ତୁ ପିକେ ଚଳଚ୍ଚିତ୍ରରେ ଦର୍ଶକଙ୍କୁ ବେଶୀ ପ୍ରଭାବିତ କରିଥିଲେ।
ସେଇଟା ଦର୍ଶକମାନେ ନିଶ୍ଚିନ୍ତ କହିବେ। ସେଇ ଦର୍ଶକମାନଙ୍କ ପାଇଁ ତ ମୁଁ ଏତେ ବାଟ ଯାଇଛି, ଯାହା କରିଛି ଦର୍ଶକମାନଙ୍କ ପାଇଁ କରିଛି। ପିକେ ଗୋଟେ ସେତେବେଳେ ଥିଲା ଫିଲ୍ମ ଅମିର ଖାନଙ୍କର, ସେତେବେଳେ ହୁଏତ ମୁଁ ଗୋଟେ ସେଇ ଟାଇପ୍ର କରୁ, ମୋତେ ସମସ୍ତେ କହିଲେ ପିକେ ପିକେ, ଜଲିଉଡ଼ରେ ପିକେ ହେଇଗଲି ଗୋଟେ। ଆଉ
ଆଚ୍ଛା, ଏଇ ଯେଉଁ ଚରିତ୍ର ଆପଣଙ୍କର ମିଳିଛି, ମାନେ ଏଇ ଯେଉଁ ନାଟକ, ଆଉ କେଉଁ କେଉଁ ନାଟକରେ ଆପଣଙ୍କର ଚରିତ୍ର କ'ଣ କୁହନ୍ତୁ?
ସ୍ୱାମୀ ଦୁଇ ଜଣ ରାମ ରାବଣରେ ଗୋଟେ ପଡ଼ିଛି ଡମ୍ଫା ଡାଇରେକ୍ଟର, ମାନେ ଗାଁ ଗହଳିରୁ ଝିଅମାନଙ୍କୁ ଆଣିକିରି ତାଙ୍କ ସାଙ୍ଗେ ସମ୍ପର୍କ ରଖିକିରି ପୁଣି ପୁଣି ଛାଡ଼ିଦିଏ, କିନ୍ତୁ ଲାଷ୍ଟକୁ ଧରା ପଡ଼ୁଛି ବାପା ତାକୁ ହଇରାଣ କରୁଛି, ସେ ଯାହାକୁ ଆଣିଛି ବାହା ହେବା ପାଇଁ ସିଏ ତାର ଫେରି ଯାଉଛି, ହେଇପାରୁନି ବାହାଘର, ଏଇଭଳିଆ ଗୋଟେ ରହିଛି। ଆଉ ତାପରେ ଆଉ ଗୋଟେ ଅଛି ତମେ ମଲା ପରେ ତମର ହେବି, ସେଥିରେ ବି ଗୋଟେ ଫାଦର କମେଡ଼ି ମିଳିଛି, ଏଇଭଳିଆ ଘରଭଙ୍ଗା ଟାଉଟର। ଆଉ ପୁରୀ ଭାଗବତ ପିପିଲି ଗୀତାରେ ସେ ଗୋଟେ ଭଲ ଡ୍ରାଇଭର, ଜଣେ ଡିଏସ୍ପିଙ୍କ ଡ୍ରାଇଭର।
ଆଚ୍ଛା, ଆପଣଙ୍କର ଯେଉଁ କମେଡ଼ି ଚରିତ୍ରରୁ ଏବେ ଫାଦର ଚରିତ୍ରକୁ, ଆପଣ କୁକରେଟ ଫାଦର ଯେଉଁ ମାନେ ଭିଲିଆନ ଫାଦର, ଏଇ ଟାଇପ୍ର ଚରିତ୍ର କେମିତି ଆପଣଙ୍କୁ, ମାନେ ଏଇ ଯେଉଁ ଚରିତ୍ର ଗୁଡ଼ା କେମିତି ଆପଣଙ୍କୁ ଆତ୍ମସନ୍ତୋଷ ଦେଉଛି?
ମୁଁ ଚାହେଁ ଭେରାଇଟି ଚରିତ୍ର କରିବା ପାଇଁ। ସାର୍ ମାନେ ଯେଉଁ ଭଳିଆ ଦିଅନ୍ତି ମୁଁ ତାକୁ ଚେଷ୍ଟା କରେ ପୁରା କରିବା ପାଇଁ। ସେଟା କେତେ ହେଉଛି କେତେ ନ ହେଉଛି ସେଟା ତ ମୁଁ କହିପାରିବି ନାହିଁ, ସେଟା ଦର୍ଶକ କହିବେ। କିନ୍ତୁ ମୁଁ ଚେଷ୍ଟା କରେ ମୁଁ ସାର୍ଙ୍କ ମନ ଖୁସି କରିବା ପାଇଁ ଆଉ ଦର୍ଶକମାନଙ୍କର ମନ ଖୁସି କରିବା ପାଇଁ, ତାଙ୍କ ପାଇଁ ତ ଆମେ ଏତେ ବାଟ।
କେବେ ଆପଣ ମଞ୍ଚରୁ ବାହାରିଲା ପରେ ଆପଣଙ୍କୁ ଦର୍ଶକ ଆସିକି କେବେ ମାନେ ଏମିତି କହିଛନ୍ତି ଯେ ଆପଣଙ୍କ ଚରିତ୍ର ଉପରେ କିଛି ଆକ୍ଷେପ କରି କହିଛନ୍ତି, କେବେ ଆପଣଙ୍କୁ ମନ ଊଣା କରିଛନ୍ତି କି ସାବାସ ଦେଇଛନ୍ତି, ଏମିତି କେବେ ଫିଲ୍ କରିଛନ୍ତି?
ହଁ, ଅନେକ ଥର ହେଇଛି। ମୋର ମନେ ପଡ଼ୁଛି ଜଗତସିଂହପୁରରେ ପଡ଼ିଥିଲା ପାର୍ଟି ଯେଉଁଗୁଡ଼ା ହେଉଥିଲା ମୋ ଭାଇ ମଣ୍ଡରେ ସୁନା ମୁକୁଟ, ସେଥିରେ ମୁଁ ଯେଉଁ କରିଥିଲି ସାରଥୀଙ୍କର ଗେଟଅପ୍ଟା ନେଇଥିଲି, ଚରିତ୍ରଟା ଥିଲା ବି ସେଇଭଳିଆ। ମୁଁ ସେଦିନ ଥାଏ ତରତର, ମୁଁ ଗୋଟେ କାମରେ ଆସିବା ପାଇଁ ମେକଅପ୍ ଛଡ଼େଇକି ଆସୁଛି, ମୋତେ ଦର୍ଶକମାନେ ଆଗରେ ଧରି ପକେଇଲେ, କହିଲେ ଭାଇ ଆପଣ ଯେଉଁ ଓଡ଼ିଆ ଫିଲ୍ମରେ ଯେଉଁ ହେଇଥିଲା କ'ଣ ସେ ଫିଲ୍ମଟା ନାଁ ମନେ ପଡ଼ୁନି, ସାରଥୀ ବାବୁଙ୍କ ଉପରେ, ସେ ଫିଲ୍ମରେ ଆପଣ କାହିଁ ନ କଲେ? ମୁଁ କେତେବେଳେ ଭାଗ୍ୟ କାହାକୁ କୁଆଡ଼େ ନେଉଛି, କେତେ କାହା ଭାଗ୍ୟରେ ମିଳୁଛି, ସେମିତି ହେଇଯାଏ। ମୁଁ ସେଥିରେ ଆତ୍ମସନ୍ତୋଷ ପାଇଥିଲି।
ଆପଣଙ୍କର ବହୁତ ଦିନ ତଳେ ଗୋଟେ ପାଲା ଗାୟକ ଚରିତ୍ର ଥିଲେ କଳିଙ୍ଗ ଗଣନାଟ୍ୟରେ ବୋଧେ, ମୋର ଯାହା ଖିଆଲ ପଡ଼ୁଛି କଳିଙ୍ଗ କି କ'ଣ ଏମିତି ଗୋଟେ ଥିଲା, ଗୋଟେ ପାଲା ଗାୟକ ଗେଟଅପ୍ରେ ଥିଲେ ତାର, ତାପରେ ଆପଣଙ୍କର କ'ଣ ଦର୍ଶକମାନଙ୍କୁ କହିବେ?
ନା, ସେଇଟା ଏଇ ଇଷ୍ଟର୍ନ ବ୍ଲୁରେ ଥିଲା, ବଳାତ୍କାରୀକୁ ଫାଶୀ ଦିଅ, ଗୋଟେ ଦାସକାଠିଆ କରୁଥିଲି। ସେଇଟା ମୁଁ ଦର୍ଶକମାନଙ୍କ ମନକୁ ପାଇଛି, ଯେତିକି ମାନେ ମୋତେ ଦେଖନ୍ତି ପଚାରନ୍ତି, ମୁଁ ଚେଷ୍ଟା କରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ମୁଁ ବହୁତ ଚେଷ୍ଟା କରେ। ତେଣୁ କେତେ ହେଉଛି କେତେ ନ ହେଉଛି, ବହୁତ ବହୁତ ହାସ୍ୟ ଅଭିନେତା ଅଛନ୍ତି, କାହାର କିଏ ପସନ୍ଦ କରୁଛନ୍ତି, ମୋତେ କେତେ ଜୋର ପସନ୍ଦ କରୁଛନ୍ତି ସେଇଟା ମୁଁ ନିଜେ ହିଁ ଜାଣିନି। ମୁଁ ଚେଷ୍ଟା କରେ ଦେବା ପାଇଁ ତାଙ୍କୁ।
ଆଚ୍ଛା, ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ଭଳି କିଛି ସଂଳାପ ଦର୍ଶକମାନଙ୍କ ପାଇଁ?
ଏଇ ନାଟକର ଗୋଟେ କହୁଛି, ଭଏସଟା ତ ପଡ଼ିଯାଇଛି। ର ର ର ର ର ର ର ର ସନିଆ ର, କ'ଣ ହେଇଛି ବୁଝିବା ର। ରେ, କାଇଁ ମାରୁଥିଲୁ? ହଁ, ଆରେ ଷଣ୍ଢ ତ ଧାନ ଖାଉଛି, ନିରୀହ ବୋଦାଟାକୁ କାହିଁକି ମାରୁଛୁ? ମାନେ ଆରେ ପୋଲିସ ଖବର ଦବା ଲୋକ ମୋ ପୁଅ ପବନା ନୁହଁ, ତୋ ସ୍ତ୍ରୀ ତୁଳସୀ। ଆରେ ସିଏ ସିନା ତୋର ଗୋଟାଏ ବୋଲି ସ୍ତ୍ରୀ, ହେଲେ ତୁ କ'ଣ ତାର ଗୋଟାଏ ବୋଲି ସ୍ୱାମୀ? ତାର ବା ଡବଲ। ସନିଆ ସନିଆ, ତୁ ତାର କିଛି କରିପାରିବୁ ନାହିଁ। ଆରେ ବାହାର ଲୋକ ହେଇଥିଲେ ସିନା କ'ଣ କରିଥାନ୍ତୁ, ଇଏ ବା ତୋ ଘର ଲୋକ, ତୋ ନିଜ ସାନ ଭାଇ ମାନୁ, ତୁ ତାର କ'ଣ କରିବୁ? କିଛି କରିପାରିବୁ ନାହିଁ।
ଇଷ୍ଟର୍ନ ବ୍ଲୁରେ ଗୋଟେ ଆପଣ ସାରଥୀ ଚରିତ୍ରରେ, ଗୋଟେ କମେଡ଼ି ଚରିତ୍ରରେ ଆସିଥିଲେ, ଆଉ ଯେଉଁଟାକି ଦର୍ଶକଙ୍କୁ ବି ବେଶୀ ପ୍ରଭାବିତ କରିଥିଲା। ଯେଉଁ ଯାତ୍ରାର କିଛି ସଂଳାପ ଆମ ଦର୍ଶକଙ୍କୁ କହିବେ।
ସେଇଟା ତ ସାରଥୀଙ୍କୁ ତ ସମସ୍ତେ ଦେଖିଛନ୍ତି, ତାଙ୍କର ତ କଥା ବି ଶୁଣିଛନ୍ତି। ମୁଁ ସେଇଟାକୁ ଆଉ ଥରେ କହିବାକୁ ଚାହୁଁଛି। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେ ମତି କାନ୍ତ। ମାନ୍ୟବର, ମଣିଷ ହେଇଛ ତୁମେ, କ'ଣ କରିବ? ମଣିଷ ଅର୍ଥ କ'ଣ ଏଇଆ? ମଣିଷ ପିଲାବେଳେ କ'ଣ କଲ ତମେ? 70 ବର୍ଷ ଭିତରେ ଛାଡ଼, 100 ବର୍ଷ ଦେଇଦେଲେ ଈଶ୍ୱର ତୁମକୁ, 100 ବର୍ଷ ଦେଇଦେଲେ, 10 ବର୍ଷ ପର୍ଯ୍ୟନ୍ତ କ'ଣ କଲ ତମେ? ମା ହାତ ଧରି ଧରିଲ, 10 ମେ ଦୌଡ଼ା ଦୌଡ଼, ମା ହାତ ଧରି ଦୌଡ଼ିଲ, ଇଆଡ଼େ ଦୌଡ଼ିଲ, ସିଆଡ଼େ ଦୌଡ଼ିଲ। 20 ମେ ବାଉଡ଼ା, 10 ମେ ଦୌଡ଼ା, 20 ମେ ବାଉଡ଼ା, 30 ମେ ତିଖା, 40 ମେ ଫିକା, 50 में पक्का, 60 में थका, 70 ଆସିଲା 70, 70 में बिस्तर, 80 में लस्सी, 90 में डब्बा, 100 में सो गया, धर्म करम खो गया। ଏଇ କ'ଣ ଜିନ୍ଦଗି? ଇଏ କ'ଣ ଜୀବନ? ହରି ଓ।
ଧନ୍ୟବାଦ ବିଜୟ ବାବୁ, ଆମକୁ ସମୟ ଦେଇଥିବାରୁ।
Thank you, ନମସ୍କାର।